ଶେଷରେ ସତରେ କେତେ ପଶ୍ଚାତାପ ଲାଗୁଛି ନିଜକୁ ମୋତେ। ଛି ଛି, ମୋର ଘୃଣ୍ୟ କର୍ମ। ତା'ର ପ୍ରେମିକ ହୋଇ ମଧ୍ୟ ତାକୁ ଶେଷରେ ଧୋକା ଦେଇଦେଲି। ତା'ର ଶରୀରରେ ଏସିଡ୍ ପକାଇ ଲୁଚି ଚାଲି ଆସିଲି। ସେପଟେ ବିଚାରୀ କାବେରୀ ନିଜ ଜୀବନ ସହ ସଂଗ୍ରାମ କରି ସବୁଦିନ ପାଇଁ ଆଖି ବୁଜିଦେଇଛି। ତା ଶରୀରଟି ଚାଲିଯାଇଛି, କିନ୍ତୁ ଆତ୍ମାଟା ନିହାତି ଘୂରି ବୁଲୁଥିବ। ନିଜ ପ୍ରେମିକ ହୋଇ ମୁଁ ତାକୁ ଏପରି ଧୋକା ଦେଲି, ତା'ର ସମଗ୍ର ଶରୀର ଜଳି ପୋଡ଼ିଗଲା। କେତେ କଷ୍ଟରେ ସେ ମରିଥିବ। କଲେଜ ବେଳର ସାଥୀ ଥିଲା ସିଏ। ଦୁହେଁ ମିଶି ଗୋଟେ କଲେଜରେ ପାଠ ପଢ଼ୁଥିଲେ। କାବେରୀକୁ ଏକତରଫା ଭଲ ପାଉଥିଲି। ଛି ଛି, ବେଳେବେଳେ ତା ସହ ଜୋର ଜବରଦସ୍ତ ଟଣାଓଟରା କରେ। ଏକଥା ତାଙ୍କ ଘରଲୋକଙ୍କୁ ଜଣାଇଲେ ତାକୁ ମାରିବାକୁ ମଧ୍ୟ ମୁଁ ଧମକ ଦିଏ। ପ୍ରଥମ ଦେଖାରେ ତାକୁ ଭଲ ପାଇ ବସିଲି। କାବେରୀର ବାର୍ତ୍ତାଳାପରେ ସରଳତା ମୋତେ ଆକୃଷ୍ଟ କରିଥିଲା। ବିଚାରୀ କାବେରୀ ଜାଣିନଥିଲା ମୋର ଧୋକାବାଜକୁ। କାବେରୀ ମଧ୍ୟ ମୋତେ ଭଲ ପାଇ ବସିଲା। ଆମେ ଦୁଇଜଣଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ମୁଁ ଭିଡିଓ କରିଦେଲି। ଏହାକୁ ନେଇ ଆମେ ଦୁଇଜଣଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତା ସମଗ୍ର ଶରୀରରେ ଏସିଡ୍ ପକାଇଦେଲି। ଅର୍ଦ୍ଧଦଗ୍ଧ ପଡ଼ିଥିବା ଶରୀରଟି ଚାଲିଗଲା, କିନ୍ତୁ ତା'ର ଆତ୍ମାଟି କାନ୍ଦୁଥିବ, ଦିନେ ନା ଦିନେ ମୋର ପ୍ରତିଶୋଧ ସେ ନେବ। ତ ଏହିପରି ଷ୍ଟୋରି ଓ କାହାଣୀ ପାଇଁ ଏ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।